ମାସିକ ଋତୁସ୍ରାବ ପାଇଁ କ୍ଲାସ ବାହାରେ ପରୀକ୍ଷା ଦେଲେ ଛାତ୍ରୀ। ତାମିଲନାଡୁର କୋଏମ୍ବାଟୁରରେ ଏଭଳି ଲଜ୍ଜାଜନକ ଘଟଣା ଘଟିଯାଇଛି। ଏକ ଘରୋଇ ସ୍କୁଲର ଜଣେ ଛାତ୍ରୀଙ୍କୁ ମାସିକ ଋତୁସ୍ରାବ ହେଉଥିବାରୁ ଶ୍ରେଣୀରୁ ବାହାର କରିଦିଆଯାଇଛି। ପୀଡ଼ିତ ଛାତ୍ରୀଙ୍କୁ ଶ୍ରେଣୀ ଗୃହର ଦ୍ୱାର ପାଖରେ ବସି ପରୀକ୍ଷା ଦେବାକୁ ପଡ଼ିଛି। ତେବେ ପୀଡ଼ିତା ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଝିଅଟିର ମା ଏ ବିଷୟରେ ଶିକ୍ଷା ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଏ ବିଷୟରେ ଗାଁର କିଛି ଲୋକ ସବ୍ କଲେକ୍ଟରଙ୍କୁ ଭେଟିବାକୁ ଯୋଜନା କରିଛନ୍ତି। ସେମାନେ ଜିଲ୍ଲା ପ୍ରଶାସନ ସ୍କୁଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଚାହାନ୍ତି। ସେ କହିଛନ୍ତି ଯେ ସ୍କୁଲ ଝିଅଟି ସହିତ ଖରାପ ବ୍ୟବହାର କରିଛି। ପୀଡ଼ିତ ଛାତ୍ରୀ ଜଣକ ଏକ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଏହି ବିଦ୍ୟାଳୟଟି ସେନଗୁଟାଇ ପାଲାୟମ ଗ୍ରାମରେ ଅଛି। ଅଭିଯୋଗ ହୋଇଛି ଯେ ସ୍କୁଲ ତାଙ୍କୁ ଏପ୍ରିଲ 7 ତାରିଖରେ ବିଜ୍ଞାନ ପରୀକ୍ଷା ଏବଂ ବୁଧବାର ଦିନ ସାମାଜିକ ପରୀକ୍ଷା ଶ୍ରେଣୀଗୃହ ବାହାରେ ଦେବାକୁ ପଡ଼ିଥିଲା। ଜଣେ କର୍ମୀ କହିଛନ୍ତି ଯେ ଝିଅଟି ଏପ୍ରିଲ 7 ତାରିଖ ସନ୍ଧ୍ୟାରେ ତାଙ୍କ ମାଙ୍କୁ ଏ ବିଷୟରେ କହିଥିଲେ। ବୁଧବାର ମା ସ୍କୁଲ ଯାଇଥିଲେ। ସେ ଦେଖିଲେ ଯେ ତାଙ୍କ ଝିଅକୁ ଶ୍ରେଣୀଗୃହ ବାହାରେ ବସି ପରୀକ୍ଷା ଦେବାକୁ କହୁଛନ୍ତି। ସେ ତାଙ୍କ ମୋବାଇଲ ଫୋନ ସାହାଯ୍ୟରେ ଏହାର ଭିଡିଓ ତିଆରି କରିଥିଲେ। ବୁଧବାର ରାତିରେ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ କୋଏମ୍ବାଟୁର ଜିଲ୍ଲା କଲେକ୍ଟର ପବନ କୁମାର ଜି ଗିରିଆପ୍ନା କହିଛନ୍ତି ଯେ ପୁଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ମାଟ୍ରିକ ସ୍କୁଲର ନିରୀକ୍ଷଣକୁ ଜିଲ୍ଲା ପ୍ରଶାସନକୁ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସେ କହିଛନ୍ତି ଯେ ସ୍କୁଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣା ପରେ ଲୋକଙ୍କ ମଧ୍ୟରେ କ୍ରୋଧ ଦେଖିବାକୁ ମିଳିଛି। ଲୋକମାନେ ସୋସିଆଲ ମିଡିଆରେ ସ୍କୁଲକୁ ସମାଲୋଚନା କରୁଛନ୍ତି। ସେମାନେ ସ୍କୁଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।